ଆମେ ଯଦି ଟିକେ ଚାଲାକର ସହିତ କାମ କରିବା, ଆମର ପଇସା ବି ଅସୁଲ ହେଇଯିବ ଆଉ ଆମର କାମ ବି ସହଜ ହେଇଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଟିପ୍ସ ଟ୍ରିକ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ଟିପ୍ସ ହେଲା ସାବୁନକୁ ନେଇ। ଦେଖିପାରୁଥିବେ ଆପଣମାନେ, ଏଠି ଭାବୁଥିବେ ମୁଁ ଛୋଟ ଛୋଟ ନୂଆ ନୂଆ ସାବୁନ ନେଇକରି ତାକୁ ଖଣ୍ଡ କରିନେଇଛି। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଟୁକୁଡ଼ା ହେଲା, ବାଥରୁମ୍ରେ ଆପଣମାନେ ୟୁଜ୍ କରିଥିବେ। ଯେଉଁ ବଳକା ସାବୁନ ଥିବ, ଆପଣମାନେ ମାନେ ଫିଙ୍ଗି ଦେଉଥିବେ। ଆର ସୁନ୍ଦର ସା ଟିପ୍ସ ଅଛି, ଆକୁ ଆପଣମାନେ ଫିଙ୍ଗିବେନି। ଆର ଗୋଟେ ରିୟୁଜ୍ ଅଛି, ସବୁ ଜିନିଷର ରିୟୁଜ୍ ଅଛି। ଦେଖନ୍ତୁ, ମୁଁ ଏବେ କ'ଣ କଲି ନା ସାବୁନକୁ ଗୋଟେ ବାଉଲରେ ନେଇଗଲି। ଆକୁ ଯଦି ଆମେ ୟୁଜ୍ କରିପାରିବା, କାହିଁକି ଆକୁ ଆମେ ଅଯଥାରେ ୱେଷ୍ଟ କରିବା? ତ ଦେଖନ୍ତୁ, ବାଉଲରେ ନେଇକରି ମୁଁ ଏଠି କିଛି ଗରମ ପାଣି ଦେଇଦେଉଛି। ଦେଖୁ, ବାଉଲରେ ନେଲା ପରେ କିଛି ଗରମ ପାଣି ନେଇଗଲି। ଆଉ ଗରମ ପାଣିରେ ସାବୁନ ଜାଣିପାରୁଥିବେ ଆପଣମାନେ, ଜଲ୍ଦି ମେଲ୍ଟ କରିଯାଏ। ତ ଦେଖନ୍ତୁ, ଏଇଭଳି ଭାବେ ଦେଖୁଥିବେ। ଆପଣମାନେ ଚାହୁଁଥିବେ ଜଲ୍ଦି ଜଲ୍ଦି କରିବା ପାଇଁ, ଆପଣମାନେ କ'ଣ କରିବେ ନା ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ନଚେତ୍ ଯଦି ଚାହୁଁନଥିବେ ଜଲ୍ଦି କରିବା ପାଇଁ, ଆକୁ ରାତିରେ ଚାହୁଁନଥିବେ, ଆକୁ ରାତି ନାଇଟ୍ ଭରି ପୁରା ଭିଜେଇକି ରଖିପାରିଥିବେ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର କପ୍ରେ ପୁରା ଭରି ନେଇଗଲି ଆଉ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତ ଦେଖିପାରୁଥିବେ, ଆଉ ଗୋଟେ ସୁନ୍ଦର ସା ଟିପ୍ସ ଅଛି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ମୁଁ ଡେଟଲ୍ ଗୋଟେ ସ୍ପୁନ୍ ନେଇଗଲି। ଡେଟଲ୍ ନେଲା ପରେ ଦେଖିପାରୁଥିବେ, ଆକୁ ମୁଁ ମିକ୍ସ କରିଦେଉଛି। ଡେଟଲ୍ଟା ଆପଣଙ୍କ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆଉ ଗୋଟେ ସୁନ୍ଦର ସା ହ୍ୟାଣ୍ଡ ୱାଶ୍ ତିଆରି ହେଇଯିବ ଘରେ। ତ ଦେଖନ୍ତୁ, ଏବେ କ'ଣ କରିବା? ଆପଣଙ୍କ ଘରେ ପୁରୁଣା ହ୍ୟାଣ୍ଡ ୱାଶ୍ ବଟଲ୍ ଥିବ, ସରିଯାଇଥିବ, ଆକୁ ଆପଣମାନେ କେବେ ବି ଫିଙ୍ଗିବେନି। ଆର ବି ଆ ଦେହରେ ସବୁବେଳେ ଇଏ କାମରେ ଲାଗିବ। ଯେହେତୁ ଆମେ ଗୃହିଣୀ, ସବୁବେଳେ ଆମେ ପଇସା ବଞ୍ଚେଇବା। ଦେଖନ୍ତୁ, ଆ ଦେହରେ ଆମେ ଭରି ନେଇଯିବା। ଯେଉଁ ମୁଁ ହ୍ୟାଣ୍ଡ ୱାଶ୍ ବନେଇଥିଲି ସବୁ, ତାକୁ ମୁଁ ଭରି ନେଇଗଲି। ଆକୁ ଆପଣମାନେ କିଚେନ୍ ୟୁଜ୍ କରିପାରିବେ ଆଉ ବାଥରୁମ୍ରେ ବି ୟୁଜ୍ କରିପାରୁଥିବେ। ଦେଖନ୍ତୁ, ଏବେ ମୁଁ ହାତ ଧୋଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ମାନେ ହ୍ୟାଣ୍ଡ ୱାଶ୍ରେ କେତେ ସୁନ୍ଦର ସେ ହାତ କ୍ଲିନ୍ ହେଇଯିବ, ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରିବ। ତ ଯେମିତି ଆପଣମାନେ ଜାଣିପାରିବେନି କି ଏଇଟା ବଜାର ହ୍ୟାଣ୍ଡ ୱାଶ୍ କି ଘର ହ୍ୟାଣ୍ଡ ୱାଶ୍। ତ ଆପଣମାନେ କ'ଣ କରିବେ ନା ସେ ଯେଉଁ ଗ୍ରାଇଣ୍ଡର କପ୍ଟା ୱେଷ୍ଟ ହେଇଯାଇଥିବ, ମାନେ ଅସନା ହେଇଯାଇଥିବ, ଆପଣଙ୍କୁ ଭାରି ଅସନା ଲାଗୁଥିବ, ଆପଣମାନେ କ'ଣ କରିବେ, ପାଣି ପୁରେଇକିରି ଟିକେ ଧୋଇ ନେଇଯିବେ। ପୁଣି କିଛି ଗରମ ପାଣି ନେଇଯିବେ। ତ ଗରମ ପାଣି ଦେଇ ଜାଣିଥିବେ, ଆଉ କିଛି ଲୁଣ ଦେଇଦେବେ। ଲୁଣ ଦେଇକରି କିଛି ସୋଡ଼ା ଦେଇଦେବେ ଆଉ କିଛି ଭିନେଗାର ଦେଇଦେବେ। ଲୁଣ, ସୋଡ଼ା ଆଉ ଭିନେଗାରରେ ଜାଣିପାରୁଥିବେ ଆପଣମାନେ, ଯେକୌଣସି ବାସନ ମାଜିବେ ପୁରା ଚକଚକ ହିଁ କରିବ। ଦେଖନ୍ତୁ, ମୁଁ ଏଠି ଭିନେଗାର ବି ଦେଇଦେଲି। ତ ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଯେଉଁଭଳି ଭାବେ ଦେଖିପାରୁଥିବେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିକିରି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ସେ ଚିକଚିକ ହେଇ ଯେଉଁ ଛୋଟ ଛୋଟ ସାବୁନ ଖଣ୍ଡ ଲାଗିଥିଲା ସବୁ ଛାଡ଼ିଗଲା ଆଉ ମୋ ଗ୍ରାଇଣ୍ଡରଟା ବି ପୁରା ଚିକଚିକ ନୂଆ ଭଳି ଦେଖାଗଲା। ଆଉ ଗୋଟେ ଟିପ୍ସ ହେଲା ଲଗେଜକୁ ନେଇ। ଆପଣମାନେ ଲଗେଜ ସାଧାରଣତଃ ରଖୁଥିବେ, ଲଗେଜ ପୁରା ଡଷ୍ଟ ହେଇଯାଉଥିବ, ଘରେ ହଉ ଟ୍ରାଭେଲିଂ କଲାବେଳେ ବି ଡଷ୍ଟ ହେଇଯାଉଥିବ। ଆପଣମାନେ କ'ଣ କରିବେ, ଏମିତି ଗୋଟେ ସୁନ୍ଦର ସା ବ୍ୟାନିୟନ୍ ନେଇଯିବେ। ବ୍ୟାନିୟନ୍ ଆଉ ସୁଟକେସ୍ର ଗୋଟେ ସୁନ୍ଦର ସା ଟିପ୍ସ। ତ ଦେଖନ୍ତୁ, ଏମିତି ବ୍ୟାନିୟନ୍କୁ ନେଇକରି ସୁଟକେସ୍ରେ ପୁରା ଭରି ନେଇଯିବେ, ଯେଉଁଭଳି ଭାବେ ମୁଁ ଭରିଲି। ଭରି ନେଇକରି ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଭଳି ଭାବେ କ'ଣ କରିବେ। ଦେଖନ୍ତୁ, ମୁଁ ଏବେ ଭରି ନେଇଗଲି। ଆର ଯେଉଁ ହାତଟା ଆପଣମାନଙ୍କର ବାହାରେ ରହିଯାଉଥିବ, ତ ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଭରିଦେବେ। ଆଉ ଟ୍ରାଭେଲିଂରେ ଯାଆନ୍ତୁ ବା ଘରେ ରଖନ୍ତୁ, ପୁରା ବିଲକୁଲ ବି ଲଗେଜ ମାନେ ଡଷ୍ଟ ହିଁ ଲାଗିବନି। ଦେଖନ୍ତୁ, ଏବେ ମୁଁ ଭରି ନେଇଗଲି। ଆର ଯେଉଁ ହାତ ପର୍ସନଟା ଆପଣମାନେ ଭିତରକୁ ପୂରେଇ ନେଇଯିବେ, ନହେଲେ ସେ ସୁନ୍ଦର ଦେଖାଯିବନି। ହାତ ପର୍ସନ, ଦୁଇ ହାତ ପର୍ସନଟା ଆପଣମାନେ ଭିତରକୁ ପୂରେଇ ନେଇଯିବେ ଲଗେଜର। ଦେଖିପାରୁଥିବେ, ମୁଁ ଯେମିତି ପୂରେଇଲି। ତ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ପୂରେଇ ଆଉ ଗୋଟେ ସାଇଡ଼୍ ପୂରେଇ ଦେଉଛି। ଆପଣମାନେ ବାହାରକୁ ଗଲାବେଳେ ଆଉ ଗୋଟେ ସୁନ୍ଦର ସେ ଟିପ୍ସ ଅଛି। ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବେ ହାତଟାକୁ ପୂରେଇ ଦେଲି। ଦୁଇଟା ହାତ ପୂରେଇ ଦେଲେ। ଆପଣମାନେ ଚାହିଁଲେ ବି ଏ ହାତ ଭିତରେ ଆପଣମାନେ ୱାଟର୍ ବୋଟଲ୍ ବି ନେଇକରି ଯାଇପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଏ ସୁଟକେସ୍ ଆଉ ବ୍ୟାନିୟନ୍ର, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।